ମିକି, ମା ମିକି, ଜଲ୍ଦି ଜଲ୍ଦି ଉଠୁ, ଆମେ ପରା ଆଜି ମନ୍ଦିରକୁ ଯିବା। ଟିକି ଚଢ଼େଇର ଡାକରେ ମିକିର ନିଦ ଭାଙ୍ଗିଯାଏ। ମିକି ଉଠି ତା ବସା ଉପରେ ବସି ପଡ଼େ। ମାମା, ଆଜି ଏତେ ସକାଳୁ ସକାଳୁ ମନ୍ଦିର ହେଲେ କ'ଣ ପାଇଁ? ମିକି, ଆଜି ହେଉଛି ପଣା ସଂକ୍ରାନ୍ତି, ଆମ ଓଡ଼ିଆମାନଙ୍କର ନୂଆ ବର୍ଷ। ତୁ ଜଲ୍ଦି ଯା, ଗାଧେଇ ପଡ଼, ଆମେ ସାଙ୍ଗ ହୋଇ ମନ୍ଦିର ଯିବା। ତାପରେ ଆସିଲେ ଚଉରା ଉପରେ ମୁଁ ଠେକି ବସେଇବି ଆଉ ପୂଜା କରିବି। ହଉ ମାମା, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଉଛି ଆଉ ଗାଧେଇକି ଚାଲି ଆସୁଛି। ହଉ ମିକି, ଶୁଣ, ଗାଧେଇ ଗଲା ବେଳକୁ ଆମ କଦଳୀ ଗଛରୁ କାନ୍ଦିଏ କଦଳୀ ହେଇଛି, ତାକୁ ତୋଳି ଆଣିବୁ। ମାମା, ଏତେ କଦଳୀ କ'ଣ ହେବ? କହିଲି ପରା, ଆଜି ପଣା ସଂକ୍ରାନ୍ତି, ମୁଁ ଛେନା, ନଡ଼ିଆ, ଛତୁଆ ପକେଇ ଭଲ ଭାବରେ ପଣା ତିଆରି କରିବି। ଜଙ୍ଗଲର ସବୁ ଚଢ଼େଇମାନଙ୍କୁ ଆଜି ପଣା ବାଣ୍ଟିବି। ହଉ ମାମା, ମୁଁ ଏବେ ଯାଉଛି। ଏମିତି କହି ମିକି ଘରୁ ବାହାରି ଯାଏ। ସେ ଯାଇ ତାଙ୍କ କଦଳୀ ଗଛ ପାଖରେ ପହଞ୍ଚିଯାଏ। ହେଲେ ମିକି ଦେଖେ, କଦଳୀ ଗଛରେ କଦଳୀ ନାହିଁ। ମାମା, ମାମା, କାଇଁ ଏଠି ତ କୋଉଠି କଦଳୀ ନାହିଁ? ତୁମେ ମତେ କଦଳୀ ତୋଳିବାକୁ କଣ କହିଲ? ମିକିର ଡାକରେ ଟିକି ଚଢ଼େଇ ଘରୁ ବାହାରି ଆସେ। ଆରେ, କାଲି ପର୍ଯ୍ୟନ୍ତ ତ ଏଇଠି କଦଳୀ ଥିଲା। କେଜାଣି କାଲି ରାତିରେ ବୋଧେ କିଏ ଆସି ଆମ କଦଳୀ କାନ୍ଦିକୁ କାଟି ନେଇ ଯାଇଛି। ହଉ ଛାଡ଼ ମିକି, ତୁ ଜଲ୍ଦି ଗାଧେଇକି ଆ, ଆମେ ମନ୍ଦିର ଯିବା। ବାଟରୁ ଆସିଲା ବେଳକୁ ମୁଁ କିଛି କଦଳୀ କିଣି ଆଣିବି।
ଆରେ ରାନୁ, ତୁମେ ଏଇ କଦଳୀ କାନ୍ଦି କୋଉଠୁ ଆଣିଲ?
ସାନୁ, କୋଉଠୁ କ'ଣ ଆଣିବି? ସେଇ ଟିକି ବାଡ଼ିରେ ଏଇ କଦଳୀ କାନ୍ଦିଟା ହେଇଥିଲା। ମୋ ନଜର କେବେଠାରୁ ଥିଲା, ହେଲେ ମୁଁ ଆଜିର ଦିନକୁ ଅପେକ୍ଷା କରିଥିଲି।
ଆଜିର ଦିନକୁ? ହେଲେ ତୁମେ କେମିତି ଜାଣିଲ କି ଟିକି କଦଳୀ ତା ପୂର୍ବରୁ ନେବନି ବୋଲି?
ମୁଁ ଠିକ୍ ଜାଣିଛି, ଆଜି ପଣା ସଂକ୍ରାନ୍ତି। ଟିକି ଆଜି କଦଳୀକୁ ନେଇ ପଣା କରିଥାନ୍ତା। ସେ ନେବା ଆଗରୁ ମୁଁ ଭୋରୁ ଭୋରୁ ଉଠି କଦଳୀ କାନ୍ଦିକୁ କାଟି ଆଣିଛି।
ହଉ ରାନୁ, ଆଣିଛ ଯଦି ଭଲ କଥା। ଭଲ କି ପଣା କର, ଆମେ ପିଇବା।
ଏପଟରେ ମିକି ନଦୀରୁ ଗାଧେଇ କିଛି ଫୁଲ ନେଇ ଘରକୁ ଚାଲି ଆସେ। ଟିକି ଚଢ଼େଇ ଆଉ ମିକି ସାଙ୍ଗ ହେଇ ମନ୍ଦିର ବାହାରି ଯାଆନ୍ତି। ମାମା, ଏ କ'ଣ? ସେଇଠି କିଛି ଚଢ଼େଇ ଏମିତି ନିଆଁ ଉପରେ ଚାଲୁଛନ୍ତି କାହିଁକି? ତାଙ୍କ ଗୋଡ଼ ଫୁଟୁକା ହେଇଯାଉନି? ନାଇଁ ମା, ସେମାନଙ୍କର କିଛି ହେବନି। ସେମାନଙ୍କ ଉପରେ ଠାକୁରଙ୍କର ଦୟା ଅଛି। ସେମାନେ ନିଆଁ ଉପରେ ଚାଲିପାରିବେ। ସେମାନେ ମାନସିକ କରିଛନ୍ତି। ସତରେ ମାମା, ସେମାନଙ୍କୁ ଦେଖି ମତେ ତ ଭାରି ଡର ଲାଗୁଛି। କେଜାଣି ସେମାନେ ସେଇ ନିଆଁରେ କେମିତି ଚାଲୁଛନ୍ତି। ମିକି, ତୁ ଏବେ ସେ କଥା କିଛି ବୁଝିପାରିବୁନୁ। ଧୀରେ ଧୀରେ ବଡ଼ ହେଇଯା, ସବୁ ବୁଝିଯିବୁ। ଏମିତି ମିକି ଆଉ ଟିକି କଥା ହୁଅନ୍ତି। ପୂଜା ସାରି ସେମାନେ ତାଙ୍କ ଘରକୁ ଚାଲି ଆସନ୍ତି। ଏପଟରେ ରାନୁ କାଉ ଭଲ ଭାବରେ ପଣା ତିଆରି କରିସାରିଥାଏ।
ରାନୁ, ସେତିକି ଥାଉ, ମୁଁ ତ ମାତ୍ର 2 ଗ୍ଲାସ୍ ପିଇଛି, ହେଲେ ତୁମେ ପୁରାପୁରି 6 ଗ୍ଲାସ୍ ପଣା ପିଇ ସାରିଲଣି।
ହଁ ସାନୁ, ମୁଁ ତ ଆହୁରି ପିଇବି, ତୁମେ ବି ପିଅ। ଆଜି ମୁଁ ଆଉ କିଛି ରୋଷେଇ କରିପାରିବିନି। ଦିନ ସାରା ଏଇ ପଣା ପିଅ, ଏକାଥରକା କାଲିକି ରୋଷେଇ କରିବି। ମା ମିକି, ମୁଁ ବାହାରକୁ ଯାଉଛି। ତୁ ସବୁ ପୂଜା ଜିନିଷ ନେଇ ବାହାରକୁ ଆସ, ଆମେ ଚଉରା ଉପରେ ଠେକି ବସେଇବା। ତାପରେ ମିକି ସବୁ ଜିନିଷ ନେଇ ବାହାରକୁ ଚାଲି ଆସେ। ଟିକେ ଚଢ଼େଇ ଚଉରା ଉପରେ ଠେକି ବସାଏ, ପୂଜା କରେ। ମାମା, ଏଇ ଠେକି ଭିତରେ ତୁମେ କ'ଣ ପାଣି ଢାଳିବ? ହଁ ମିକି, ଏବେ ଖରାଦିନ ଚାଲିଛି, ଗଛପତ୍ର ସବୁ ଶୁଖି ଯାଉଛନ୍ତି। ଠେକି ଉପରେ ପାଣି ଦେଇ ତଳ ପଟରେ କଣା କରି ଗୋଟେ କୁଶ ଗେଞ୍ଜାଯିବ, ଯାହାଫଳରେ ଠୋପେ ଠୋପେ ପାଣି ଏଇ ତୁଳସୀ ଗଛ ଉପରେ ପଡ଼ିବ, ଯାହାଫଳରେ ଆମ ତୁଳସୀ ଗଛ ଖରା ଦାଉରୁ ବଞ୍ଚିପାରିବ। ହଉ ମାମା, ତୁମେ ଏବେ ଘରକୁ ଚାଲ ଆଉ ବଢ଼ିଆ ସେ ପଣା ତିଆରି କର, ମୁଁ ପଣା ପିଇବି। ତାପରେ ଟିକେ ଚଢ଼େଇ ଘରକୁ ଆସେ। କଦଳୀ, ଛେନା, ନଡ଼ିଆ ସବୁ ପ୍ରକାର ଜିନିଷ ପକେଇ ପଣା ତିଆରି କରେ।
ନେ ମିକି, ପଣା ମୁଁ ତ ତିଆରି କରି ସାରିଲିଣି, ତୁ ଏବେ ମନ ଖୁସି କରି ପିଇଦେ। ତାପରେ ମିକି ପଣା ପିଏ। ମିକିକୁ ତ ଭାରି ଭଲ ଲାଗେ। ସତରେ ମାମା, ପଣା ତ ବଢ଼ିଆ ହେଇଛି। ମାମା, ମତେ ଗୋଟେ ଗ୍ଲାସ୍ ପଣା ଦିଅ, ମୁଁ ମୋ ସାଙ୍ଗ ପିଙ୍କିକୁ ନେଇ ଦେଇ ଆସିବି, ତାକୁ ଭାରି ଭଲ ଲାଗିବ। ହଉ ମିକି, ତୁ ନେଇଯା, ପିଙ୍କିକି ଦେଇ ଆସିବୁ। ତାପରେ ମିକି କିଛି ପଣା ନେଇ ତା ସାଙ୍ଗ ପିଙ୍କି ଘରକୁ ଉଡ଼ିଯାଏ। ଆରେ ମିକି, ତୁ ଏତେ ଖରାରେ ପୁଣି ଆମ ଘରେ? ହଁ ପିଙ୍କି, ମାମା ଆଜି ପଣା ତିଆରି କରିଥିଲେ, ମୋର ତୋ କଥା ମନେ ପଡ଼ିଲା। ତତେ ପଣା ପିଇବାକୁ ଭାରି ଭଲ ଲାଗେ ନା? ନେ, ତୋ ପାଇଁ ମୁଁ ଏ ପଣା ନେଇକି ଆସିଛି। ଏମିତି ଦୁଇ ସାଙ୍ଗ ବସି କଥା ହୁଅନ୍ତି। କିଛି ସମୟ ପରେ ସନ୍ଧ୍ୟା ହେଇଯାଏ। ମିକି ତା ଘରକୁ ଫେରି ଆସେ।
ସାନୁ, ମୋ ପେଟ ତ ଭାରି ଜୋରରେ କାଟୁଛି। ଓହ, ମୁଁ ଆଉ ଉଠି ପାରୁନି କି ଉଠିକି ବସି ବି ପାରୁନି। ରାନୁ, ଦିନ ସାରା ହେଲା ତୁମେ ଖାଲି ପଣା ପିଉଛ। ଗୋଟେ ବାଲ୍ଟି ପଣା ତ ପିଇ ସାରିଲଣି। ତୁମ ପେଟ କାଟିବନି ଆଉ କ'ଣ ମୋ ପେଟ କାଟିବ? ଓହୋ ସାନୁ, ତୁମେ ଆଉ ମତେ ପାଟି କରୁଛ। କେମିତି କ'ଣ କର, ମୋ ପେଟ ଯେମିତି ଭଲ ହେଇଯିବ। ହେଲେ ରାନୁ, ମୁଁ ଏବେ କ'ଣ କରିବି? ଆଜି ତ ପଣା ସଂକ୍ରାନ୍ତି, ଡାକ୍ତରଖାନା ବି ଆଜି ସକାଳୁ ବନ୍ଦ ଅଛି। ମୁଁ ଏବେ ତୁମକୁ କୁଆଡ଼େ ନେଇକି ଯିବି? ସାନୁ, ସେ କଥା ମୁଁ କିଛି ଜାଣିନି। ତୁମେ କିନ୍ତୁ ମତେ ଜଲ୍ଦି କେମିତି ଭଲ କର, ନହେଲେ ମୋ ପେଟ ଫାଟିଯିବ।
କିଛି ଉପାୟ ନ ପାଇ ସାନୁ କାଉ ରାନୁ କାଉକୁ ତା ପଡ଼ୋଶୀ ଟିକି ଚଢ଼େଇ ଘରକୁ ନେଇଯାଏ। ରାନୁ ଭଉଣୀ, ତୁମର ଏମିତି ଅବସ୍ଥା କେମିତି ହେଲା? ତୁମେ ଦିନସାରା ଏମିତି କ'ଣ ଖାଇଥିଲ କି?
ଟିକି, ତତେ ବି ଆଉ କ'ଣ ଲୁଚେଇବି? ଏଇ ରାନୁ ତୋରି ବାଡ଼ିରୁ କଦଳୀ କାନ୍ଦିଏ କାଟି ନେଇଥିଲା, ଭଲସେ ପଣା କଲା। ଦିନ ସାରା ଖାଲି ବସି ପଣା ପିଉଛି। ପଣା ପିଇ ପିଇ ତା ପେଟର ଏଇ ଅବସ୍ଥା।
ରାନୁ ଭଉଣୀ, ତା ମାନେ ତୁମେ ମୋ ଗଛରୁ କଦଳୀ କାନ୍ଦି ଚୋରି କରି ନେଇ ଯାଇଥିଲ? ଆଚ୍ଛା ରାନୁ ଭଉଣୀ, ତୁମେ କ'ଣ ଦିନ ସାରା ଖାଲି ପଣା ପିଇଛ? ପଣା ଗୋଟେ ଗ୍ଲାସ୍ କି ଦୁଇ ଗ୍ଲାସ୍ ପିଇଥାନ୍ତ, ହେଲେ ତୁମେ ତ ପୁରାପୁରି ବାଲ୍ଟିଏ ପଣା ପିଇ ଦେଇଛ।
ଟିକି, ସେ କଥା ମୁଁ ସବୁ ଜାଣିଛି। ମୁଁ କେମିତି ଭଲ ହେବି ତୁ ସେଇ କଥା କହ।
ଏବେ ଆମେ କ'ଣ କରିବା? ଏବେ ତ ଡାକ୍ତରଖାନା ବି ଖୋଲା ନାହିଁ।
ହଁ ଟିକି, ସେଇଥିପାଇଁ ତ ମୁଁ ରାନୁକୁ ତୋ ପାଖକୁ ନେଇ ଆସିଛି। ତୁ କିଛି କର।
ରାନୁ ଭଉଣୀ, ତୁମେ ଗୋଟେ କାମ କର, ପାଟି ଭିତରେ ଆଙ୍ଗୁଠି ପୂରେଇ ବାନ୍ତି କରିଦିଅ। ପେଟରୁ ପଣା ସବୁ ବାହାରି ଗଲେ ତୁମକୁ ଟିକିଏ ଭଲ ଲାଗିବ। ତାପରେ ରାନୁ କାଉ ସେଇଆ କରେ, ପାଟି ଭିତରେ ଆଙ୍ଗୁଠି ପୂରେଇ ବାନ୍ତି କରେ। ରାନୁ କାଉର ପେଟରୁ ସବୁତକ ପଣା ବାହାରିଯାଏ। ରାନୁ କାଉକୁ ଟିକିଏ ଭଲ ଲାଗେ। ରାନୁ ଭଉଣୀ, ଏବେ ତୁମକୁ ଟିକେ ଭଲ ଲାଗିଲା ତ? ଶୁଣ, ମୋ ଗଛରୁ ଆଉ କେବେ ହେଲେ କଦଳୀ ଚୋରି କରିବନି। ଯଦି ଦରକାର ମତେ ଆସି ମାଗିବ।
ଟିକି, ଏଇ ପଣା ସବୁ ପେଟରୁ ବାହାରି ଗଲାରୁ ମତେ ଟିକେ ଭଲ ଲାଗୁଛି। ପେଟଟା ପୁରା ଫାଙ୍କା ହେଇଗଲା। ଆଚ୍ଛା ଟିକି, ତୁ ଆଜି ପଣା ତିଆରି କରିଛୁ ନା ନାହିଁ?
ହଁ ରାନୁ ଭଉଣୀ, ମୁଁ ଦୋକାନରୁ କିଛି କଦଳୀ ଆଣି ପଣା ତିଆରି କରିଥିଲି।
ହଉ ଟିକି, ମୋ ପେଟରୁ ତ ସବୁ ପଣା ବାହାରି ଗଲାଣି। ତୁ ଯଦି କିଛି ପଣା ରଖିଛୁ ମତେ ଦେ, ମୁଁ ପିଇଦେବି। ରାତିରେ ଆଉ କିଛି ଖାଇବିନି, ସେମିତି ଯାଇ ଶୋଇପଡ଼ିବି।
ରାନୁ କାଉ ପାଟିରୁ ଏମିତି କଥା ଶୁଣି ସମସ୍ତେ ହସିବାକୁ ଲାଗନ୍ତି। ସାଙ୍ଗମାନେ, ଆମର ଏହି ନୂଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନେ, ଆଜିର ପ୍ରଶ୍ନ, ମିକି କାହା ପାଇଁ ପଣା ନେଇକି ଯାଇଥିଲା? ଏ ପିଙ୍କି ଚଢ଼େଇ ପାଇଁ, ବି ମିନୁ ଚଢ଼େଇ ପାଇଁ, ସି ରାନୁ କାଉ ପାଇଁ, ଡି ଜଗୁ କାଉ ପାଇଁ। ଉତ୍ତର କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।